Everyone, welcome back to my channel. ଆଜି ଆସନ୍ତୁ ବନେଇବା ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ ହାଫ୍ କେଜିର ଗୋଟେ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି। ସେଥିରେ ତିନୋଟି ବଡ଼ ବଡ଼ ଆଳୁକୁ କାଟିକି ରଖିଦେଇଛି। ମସଲାରେ ମୁଁ ୟୁଜ୍ କରିଛି ଦୁଇଟି ବଡ଼ ବଡ଼ ପିଆଜ, ରସୁଣ ଆଉ ଗୋଟେ ପିଞ୍ଚର ଅଦା ଆଉ ଦୁଇଟି ଟମାଟୋ। ଏବେ ଆସନ୍ତୁ ଆମେ ଫୁଲକୋବି ଆଳୁକୁ ଭାଜିଦେବା। ଗୋଟେ କଡ଼େଇରେ ତେଲ ଗରମ କରିଦେଲିଣି। ଏବେ ସେଥିରେ ଆମେ ଫୁଲକୋବି ଆଳୁ ପକାଇ ତାକୁ ଭାଜିଦେବା। ଦେଖନ୍ତୁ, ଫୁଲକୋବିକି ଭଜା ଚାଲିଛି। ଫୁଲକୋବି ହେଇଗଲେ ଆଳୁ ଭଜା ଯିବ। ଦେଖନ୍ତୁ, ଏବେ କୋବି ଭାଜି ହେଇ ଆସିଲାଣି। ଏବେ ଆମେ କୋବିକୁ ବାହାର କରିଦେବା ଗୋଟେ ପ୍ଲେଟକୁ, ତାପରେ ଆଳୁକୁ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ପକାଇଦେଲିଣି। ଆଳୁକୁ 5 ମିନିଟ୍ ପାଇଁ ଭାଜିକି ତାକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଏବେ ହେଇ ଆସିଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟକୁ ବାହାର କରି ମସଲା କଷିବା। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଛି। ଏବେ ସେଥିରେ ମୁଁ ଗୋଟା ମସଲା ପକାଇଦେବି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବାକୁ ମସଲାକୁ ଦେଇଦେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ଦେଇଦେବା। ତାକୁ ଭଲ ଭାବେ ଗୋଟେ ମିକ୍ସ ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ତାକୁ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ କୋବି ଆଉ ଆଳୁକୁ ପକାଇଦେବା। ଗୋଟେ ମିନିଟ୍ ପାଇଁ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଏବେ ଦେଖନ୍ତୁ, କୋବି ଆଳୁ ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏବେ ମୁଁ ପାଖରୁ ଆପଣଙ୍କୁ ତରକାରୀର ଭ୍ୟୁ ଦେଖାଉଛି। କେତେ ବଢ଼ିଆ କଲର୍ ଆସିଛି ନା? ଏହିପରି ଭାବେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।